ବିଜେଡି ଦୁଇ ଫାଳ। ସୁଜିତଙ୍କ ଉପରେ ବିଜେଡିର ନଜର। ସାଂସଦଙ୍କ ଭିତରେ ଅଲ୍ is not well. ବିଜେଡିକୁ ଚକମା ଦେଇ ବିଜେପି ଶିବିରକୁ ଜମ୍ପ ମାରିଥିଲେ ମମତା ମହନ୍ତ, ଯାହାର ଟିକିଏ ବି ସୁରାଗ ପାଇନଥିଲା ବିଜେଡି କ୍ୟାମ୍ପ। ଏବେ ମମତା ମହନ୍ତ ଘଟଣାର ପୁଣି ଥରେ ପୁନରାବୃତ୍ତି ହେବାର ଯଥେଷ୍ଟ ସମ୍ଭାବନା ବଢ଼ିଛି, ଯେତେବେଳେ ମୋଦି ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବିଜେଡି ସାଂସଦ ସୁଜିତ କୁମାର। ନଜର ପକାନ୍ତୁ ଏହି ଦୁଇଟି ସୋସିଆଲ ମିଡିଆ ପୋଷ୍ଟ ଉପରେ। ଗୋଟିଏ ପଟେ ସୁଜିତ କୁମାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଫଟୋ ଛାଡ଼ି କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶାକୁ ଅନୁମୋଦିତ ହୋଇଥିବା ରେଳ ପ୍ରକଳ୍ପ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବିଜେଡି ସାଂସଦ ମାନସ ମଙ୍ଗରାଜ ଓଡ଼ିଶାରେ 8 ବର୍ଷ ହେବ ନୂଆ ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିନଥିବା ବେଳେ ପୁରୁଣା ପ୍ରକଳ୍ପକୁ ପୁଣି ଥରେ ଘୋଷଣା କରାଯିବାକୁ ନେଇ କଟାକ୍ଷ କରିଛନ୍ତି। ବିଜେଡି ସାଂସଦଙ୍କ ଭିନ୍ନ ମତକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ତେଜିଛି।
ଯଦି କୌଣସି ନୂଆ ପ୍ରକଳ୍ପ ପାଇଁ କାହାର କେଉଁଠିକି ଯାଉଥିବ ଏରିଆରେ, ସେଠି ପ୍ରଶଂସା କଲେ ସେଥିରେ ମୋର କୌଣସି ଦୁବିଧା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 7-8 ବର୍ଷ ତଳେ ଯଦି ବଜେଟରେ ଆପ୍ରୁଭ୍ ହେଇଥିଲା, ସେଇଟା କାହିଁକି ଇମ୍ପ୍ଲିମେଣ୍ଟ ହେଲା ନାହିଁ ଏବଂ ସେଇଟାକୁ ପ୍ରଥମେ ନୂଆ ପୁଣିଆ ଗୋଟେ ପ୍ରୋଜେକ୍ଟ ବୋଲି ଲୋକଙ୍କ ସ୍ଥାନରେ ଉପସ୍ଥାପନା କରିବା କେତେ ଠିକ୍ କଥା, ସେଇଟା ଆପଣମାନେ ବିଚାର କରିବେ।
ବିଜେଡିର ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ବିଜେପିକୁ ଘେରିବ, ଯାହାର ପ୍ରତିଫଳନ ରାଜ୍ୟସଭାରେ ଦେଖିବାକୁ ମିଳିଥିଲା। ହେଲେ ମମତା ମହନ୍ତ ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀରେ ବିଜେଡି ସଂସଦୀୟ ଦଳ ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି, ଯାହାକୁ ବଳ ଦେଇଛି ସୁଜିତଙ୍କ ସୋସିଆଲ ମିଡିଆ ପୋଷ୍ଟ। ଗୋଟିଏ ଦଳର ଦୁଇ ସାଂସଦଙ୍କ ଭିନ୍ନ ଆଭିମୁଖ୍ୟ ସଂକେତ ଦେଉଛି ବିଜେଡିରେ ଏବେ ସବୁ କିଛି ଠିକ୍ଠାକ୍ ନାହିଁ। ଅନ୍ୟପଟେ ବିଜେଡିର ଅନେକ ନେତା ବିଜେପି ଲିଙ୍କରେ ଥିବା ଦାବି କରିଛନ୍ତି ଦଳର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇ।
ଯଦି ମମତା ମହନ୍ତଙ୍କୁ ପୁଣି ରାଜ୍ୟସଭାକୁ ନମିନେଟ୍ କରାଯାଏ, ତାହେଲେ ଆପଣ ଯେଉଁମାନଙ୍କ କଥା କହୁଛନ୍ତି, ସୁଜିତ କୁମାର ହୁଅନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁମାନେ ଗୋଡ଼ ଖସିବାକୁ ବସିଛନ୍ତି, ନିଶ୍ଚିତ ଭାବରେ ସେ ବିଜେପି ଆଡ଼କୁ ଯିବା ପାଇଁ ଆଗ୍ରହୀ ହେବେ, କାରଣ ତାଙ୍କର ଯେତିକି ଟର୍ମ ଅଛି ସେଇଟା ପୂରଣ ହେବା ଦରକାର।
ଦେଖନ୍ତୁ, ବିଜେଡି ବାଲା ପୁରା ସେ ଆଗରୁ ଢଳୁଥିଲେ, ଏବେ ଆହୁରି ଢଳିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଢଳିବାଟା ନିଶ୍ଚିତ। ଆଗାମୀ ଦିନରେ କ'ଣ ଆଉ ବିଜେଡି ପାର୍ଟି ରହିବ? ଏ ଧ୍ୱଂସ ହେବା ପାଇଁ ଯାଉଛି। ଯୋଗାଯୋଗ ତ ଆମେ କାହିଁ କହିବୁ, ମୋ ସାଙ୍ଗରେ ଯୋଗାଯୋଗ ନାହିଁ, ଡାଇରେକ୍ଟ ଆମର ମୁଖ୍ୟମାନଙ୍କ ସହିତ ଯୋଗାଯୋଗ ଚାଲିଛି।
ନିର୍ବାଚନ ଫଳାଫଳ ପରେ ସୁଜିତ ସୋସିଆଲ ମିଡିଆରେ ଲେଖିଥିଲେ, ପ୍ରଭୁ ଜଗନ୍ନାଥ ସବୁ ସହିବେ, କିନ୍ତୁ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ। ଏବେ ପୁଣି ଥରେ ସୁଜିତଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିଜେଡି କ୍ୟାମ୍ପରେ ସନ୍ଦେହ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।